ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ହେମନ୍ତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏନେଇ ରାଜ୍ୟରେ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଆଜି ହେମନ୍ତ ସୋରେନ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇପାରନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଶପଥ ନେଇପାରନ୍ତି ହେମନ୍ତ। ତାଙ୍କ ସହ କିଛି ବରିଷ୍ଠ ଜେଏମ୍ଏମ୍ ଓ କଂଗ୍ରେସ ନେତା ମଧ୍ୟ ଶପଥ ନେଇପାରନ୍ତି। ଗତକାଲି ଫଳାଫଳ ପ୍ରକାଶ ପରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିରେ ବମ୍ପର ସଫଳତା ମିଳିଛି। ଜେଏମ୍ଏମ୍କୁ 30, କଂଗ୍ରେସକୁ 16 ଏବଂ ଆରଜେଡିକୁ ଗୋଟିଏ ଆସନ ମିଳିଛି। ତେବେ ଶାସନାଧୀନ ଥିବା ବିଜେପି ମାତ୍ର 25ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏପରିକି ମୁଖ୍ୟମନ୍ତ୍ରୀ ରଘୁବର ଦାସ ମଧ୍ୟ ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ବିଗତ ଦିନରେ ନିଜ ସହଯୋଗୀ ଥିବା ସରୟୁ ରାୟଙ୍କଠାରୁ ନିର୍ବାଚନ ହାରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ।